ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତଙ୍କୁ ଶୁଭ ପ୍ରଭାତ। ଆଦି ପୁସ୍ତକ ପ୍ରଥମ ଅଧ୍ୟାୟ ପ୍ରଥମ ପଦରେ ପବିତ୍ର ବାଇବଲ ଏପରି କହେ, ଆଦ୍ୟରେ ପରମେଶ୍ୱର ଆକାଶ ଓ ପୃଥିବୀର ସୃଷ୍ଟି କଲେ। ପରମେଶ୍ୱର ଯାହା ସୃଷ୍ଟି କଲେ ତାହା ଏହିପରି ନଥିଲା ଯାହା ଆଜି ଆମେ ଦେଖୁଅଛୁ। 50 ବର୍ଷ ବା 100 ବର୍ଷ ତଳର ପୃଥିବୀରେ ଭିନ୍ନତା ରହିଅଛି। ପ୍ରଦୂଷଣ, ଉତ୍ତାପ, ଜଳବାୟୁର ଅନିଶ୍ଚିତତା, ବନ୍ୟା, ବାତ୍ୟା ଏବଂ ଆହୁରି ଅନ୍ୟାନ୍ୟ ସମସ୍ୟା ଯାହା ସବୁ ବୃଦ୍ଧି ପାଇବାରେ ଲାଗିଅଛି। ଏହିସବୁର ମୂଳ କାରଣ ମନୁଷ୍ୟର ଗତିବିଧି ଅଟେ, ଯାହା ତାହାର ଲୋଭର କାରଣ ଅଟେ, ତାହାର ପାପର କାରଣ ଅଟେ। ପବିତ୍ର ଶାସ୍ତ୍ର ବାଇବଲର ରୋମୀୟ ପତ୍ରିକା 8 ଅଧ୍ୟାୟ 22 ପଦରେ ଏପରି ଲେଖା ଅଛି, କାରଣ ସମସ୍ତ ସୃଷ୍ଟି ଯେ ଆଜି ପର୍ଯ୍ୟନ୍ତ ଏକ ସଙ୍ଗରେ ଆର୍ତ୍ତନାଦ କରୁଅଛି ଓ ପ୍ରସବ ବେଦନାରେ ବ୍ୟଥିତ ହେଉଅଛି, ଏହା ଆମ୍ଭେମାନେ ଜାଣୁ। ଏହି ସମସ୍ତ ସମସ୍ୟାରୁ ମୁକ୍ତି କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ହିଁ ହୋଇପାରିବ। ଯିଏ କ୍ରୁଶ ଉପରେ ଆପଣାକୁ ବଳି କଲେ, ତାହାଙ୍କ ମୃତ୍ୟୁ ଓ ପୁନରୁତ୍ଥାନ ଉପରେ ବିଶ୍ୱାସକାରୀ ହିଁ ପରିତ୍ରାଣ ପ୍ରାପ୍ତ ହୁଏ। ସେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହୁଏ। ରୋମୀୟ ପତ୍ରିକା 8 ଅଧ୍ୟାୟ 19 ପଦରେ ଆମେମାନେ ପାଠ କରୁ, ଯେଣୁ ସୃଷ୍ଟିର ଏକାନ୍ତ ଆକାଂକ୍ଷା ଈଶ୍ୱରଙ୍କ ସନ୍ତାନମାନଙ୍କର ପ୍ରକାଶ ନିମନ୍ତେ ଅପେକ୍ଷା କରୁଅଛି। ତେବେ ପ୍ରିୟ ବନ୍ଧୁ, ଆପଣ କି ଈଶ୍ୱରଙ୍କ ସନ୍ତାନ ହେବାକୁ ଇଚ୍ଛା କରନ୍ତି? ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବାକୁ ତଥା ଏହି ବାକ୍ୟ ଗୁଡ଼ିକ ବୁଝିବାକୁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।